ଅନୁଗୁଳ ବନଖଣ୍ଡ ବନ୍ତଳା ବନାଞ୍ଚଳ ତଳଗଡ଼ ଗାଁରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ। ମୃତ ମହିଳାଙ୍କ ନାଁ ବିଜୁଳି ସାହୁ। ସେ ସକାଳୁ ବଗିଚାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଗତ କିଛିଦିନ ଧରି ଅନୁଗୁଳ ବନଖଣ୍ଡ ବନାଞ୍ଚଳରେ ବାରମ୍ବାର ହାତୀ ଆକ୍ରମଣ ଘଟୁଛି। ଏଥିଯୋଗୁଁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ବିରଜା, ଆଜି ପୁଣି ଜଣେ ମହିଳାଙ୍କର ମୃତ୍ୟୁ, ତା ପୁଣି ହାତୀ ଆକ୍ରମଣରେ। ଜାଣିବାକୁ ଚାହିଁବୁ କେମିତି ଏ ଘଟଣା ଘଟିଲା ଏବଂ ବାରମ୍ବାର ହାତୀ ଆକ୍ରମଣ ବଢୁଛି କାହିଁକି? ବନ ବିଭାଗର ପଦକ୍ଷେପ ପର୍ଯ୍ୟାପ୍ତ ହେଉନାହିଁ କି?
ଦେଖନ୍ତୁ ପୂଜା, ଅନୁଗୁଳ ବନଖଣ୍ଡ ବନ୍ତଳା ବନାଞ୍ଚଳ ଯୋଉ ତଳଗଡ଼ ଗାଁ ଅଛି, ସେଟା ଆଜି ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତ ମହିଳା ହେଲେ ବିଜୁଳି ସାହୁ। ବିଜୁଳି ସାହୁ ଆଜି ଘର ନିକଟସ୍ଥ ବଗିଚାକୁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା, ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ପୂଜା, ଆମେ କହିପାରିବା ଅନୁଗୁଳ ବନଖଣ୍ଡର ଯୋଉ ବନ୍ତଳା ବନାଞ୍ଚଳ ଅଛି, ସେଠି ହାତୀ ମଣିଷ ବିବାଦ ଉଗ୍ର ରୂପ ଧାରଣ କରିଛି। ଏହି ବିବାଦରେ ହାତୀ ଓ ମଣିଷ ବିପଦରେ ପଡୁଥିଲେ ମଧ୍ୟ ଏବେ ମଣିଷ ଉପରେ ହାତୀ ଭାରି ପଡୁଥିବା ଦେଖିବାକୁ ମିଳୁଛି। କାରଣ ଗତ ମାସ କଥା ଯଦି ଦେଖିବା, ହାତୀ ଆକ୍ରମଣରେ 5 ଜଣଙ୍କର ଜୀବନ ଯାଇଥିବା ବେଳେ ଆଜି ଆଉ ଜଣଙ୍କ ଜୀବନ ଯାଇଛି, ଯାହାକୁ ନେଇ ଏବେ ଅଞ୍ଚଳବାସୀ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଜୀବନ ଜିଉଛନ୍ତି। ଆପଣ ଯେମିତି କହୁଥିଲେ, ବନ ବିଭାଗ ଯଦିଓ ଲୋକଙ୍କୁ ସଚେତନ କରାଉଛି, କିନ୍ତୁ ଲୋକମାନେ ସକାଳ ସମୟରେ ଆମ୍ବ ଗୋଟେଇବାକୁ କୁହନ୍ତୁ ବା କେନ୍ଦୁପତ୍ର ତୋଳିବାକୁ ଯାଉଥିବାରୁ ଏଭଳି ଘଟଣା ଘଟୁଛି ଏବଂ ହାତୀ ଆକ୍ରମଣରେ ଲୋକଙ୍କ ଜୀବନ ଯାଉଛି। ତଥାପି ବି ବନ ବିଭାଗ ଯେଉଁଭଳି ଭାବେ ହାତୀ ଉପରେ ନଜର ରଖିବା କଥା ଏବଂ ହାତୀକୁ ଜଙ୍ଗଲକୁ ଘଉଡ଼ାଇବା କଥା, ତାହା ନେଉନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଉଗ୍ର ରୂପ ଧାରଣ କରିଛି। ଏଇ ଯେତେବେଳେ ଆଜିର ଘଟଣା ଘଟିଲା, ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୋଉ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଜାରି ରଖିଛି ଏବଂ ଏହାକୁ ନେଇକି ଗାଁରେ ଏକ ପ୍ରକାର ଚାପା ଉତ୍ତେଜନା ଦେଖାଦେଇଛି। ଲୋକଙ୍କୁ କିଭଳି ଶାନ୍ତ କରାଯିବ ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ, ସେ ନେଇକି ବନ ବିଭାଗ ସବୁ ପ୍ରକାର ଉଦ୍ୟମ ଜାରି ରଖିଛି। ଆମେ ଯେମିତି କହିପାରିବା, ଗତ ମାସରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗତ 4 ମାସ ମଧ୍ୟରେ ଅନୁଗୁଳ ବନଖଣ୍ଡ ଯୋଉ ଅଛି, ସେଠାରେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ହାତୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଏପ୍ରିଲ ମାସ 18 ତାରିଖରେ କନ୍ତମେଘ ଗାଁରେ ଜଣଙ୍କର ମୃତ୍ୟୁ ଘଟିଥିଲା। ଏପ୍ରିଲ 24ରେ ବଡକନ୍ତକୁଳ ଗାଁର 2 ମହିଳା ମଧ୍ୟ ହାତୀ ଆକ୍ରମଣ ଶିକାର ହୋଇଥିଲେ ଏବଂ ଏପ୍ରିଲ 29 ତାରିଖରେ ମରଣ୍ଡା ଗାଁ ଅଛି, ସେଠିକାର ଜଣେ ମହିଳା ମଧ୍ୟ ହାତୀ ଆକ୍ରମଣ ଶିକାର କରିଥିଲେ। ଏଇଭଳି ଭାବେ ଗତ ଏପ୍ରିଲ ମାସରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଜି ଯୋଉ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଥିବା, ଯୋଉ ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି, ତାକୁ ନେଇକି ଅଞ୍ଚଳରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଛି ଏବଂ ତଳ ଗାଁରେ ଏକ ପ୍ରକାର ଚାପା ଉତ୍ତେଜନା ଦେଖାଦେଇଛି। ପୂଜା,
ଧନ୍ୟବାଦ ବିରଜା ଆପଣଙ୍କ ସମସ୍ତ ସୂଚନା ପାଇଁ।